ବାତ୍ୟା ଗୁଲାବ ପଛେ ପଛେ ଆଉ ଏକ ଲଘୁଚାପ ଆସୁଛି। ଏ ଲଘୁଚାପ ଓଡ଼ିଶା ଆସିବ ବୋଲି ସ୍କାଇମେଟ୍ ଆକଳନ କରିଛି। ବର୍ତ୍ତମାନର ବାତ୍ୟା ଯିବା ପରେ ବି ସେପ୍ଟେମ୍ବର ଶେଷ ବେଳକୁ ରାଜ୍ୟରେ ଆହୁରି ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାରରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଲଘୁଚାପ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଆମୁର ଏହା ଅଂଶବିଶେଷ ହେବ। ଡିଆମୁମୁ କ୍ରମଶଃ ଦୁର୍ବଳ ହେବା ସହ ଭିଏତନାମ, ଥାଇଲାଣ୍ଡ ଅତିକ୍ରମ କରିବା ପରେ ଏବେ ମିଆଁମାର ଉପରେ ରହିଛି। ଲଘୁଚାପ ଅବସ୍ଥାରେ ଏହା ଆହୁରି ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ରୂପ ନେଇ ବଙ୍ଗୋପସାଗରକୁ ପଶିଛି। ପରେ ଘନୀଭୂତ ହୋଇ ଲଘୁଚାପ ରୂପ ନେବ ଆଉ ମୁହାଁଇବ ଓଡ଼ିଶା ଉପକୂଳ ଆଡ଼କୁ। ଏହାର ପ୍ରଭାବରେ ସେପ୍ଟେମ୍ବର ଶେଷରେ ଓଡ଼ିଶାରେ ବର୍ଷା ଲାଗି ରହିବ। ସେପ୍ଟେମ୍ବର ମାସରେ ଏହା ରାଜ୍ୟର ପଞ୍ଚମ ଲଘୁଚାପ ହେବ। ଦୀପକ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ଏହାର ପଛେ ବାତ୍ୟା ଗଲା, କିନ୍ତୁ ପଛେ ପଛେ ଆଉ ଏକ ଯେଭଳି ଭାବେ ଇଏ ଲଘୁଚାପ କଥା କୁହାଯାଉଛି, ୟାକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ଆନ୍ଧ୍ରପ୍ରଦେଶର ଆନ୍ଧ୍ର ଗୋପାଳପୁରରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଗୁଲାବ ଲ୍ୟାଣ୍ଡଫଲ୍ କରିବା ନେଇ କଳିଙ୍ଗ ନଗରମ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ହେଲେ ସନ୍ଥଗୁଡ଼ାଠାରେ ଗତକାଲି 3.5 ଘଣ୍ଟାର ପ୍ରକ୍ରିୟା ପରେ ଲ୍ୟାଣ୍ଡଫଲ୍ କରିଛି ଗୁଲାବ। ହେଲେ ଗୁଲାବର ପ୍ରଭାବ ଯଦିଓ ଭୁବନେଶ୍ୱର, କଟକ କିମ୍ବା ବିଭିନ୍ନ ଅଞ୍ଚଳରେ ପଡ଼ିନାହିଁ, ହେଲେ ଗଜପତି, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୂସ୍ଖଳନ ସହ ରାସ୍ତା ଉପରେ ଗଛ ପଡ଼ିବା ଏବଂ ପାଣି ଜମିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଯଦିଓ ସ୍ପଷ୍ଟ କରିଛି ଯେ ଗୁଲାବର କୌଣସି ବିଶେଷ ପ୍ରଭାବ ରାଜ୍ୟ ଉପରେ ପଡ଼ିନାହିଁ, କିନ୍ତୁ ଆଂଶିକ ବର୍ଷାର ସମ୍ଭାବନା ରହୁଛି ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏବଂ ଗତକାଲିଠାରୁ ମଧ୍ୟ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଅନ୍ୟପଟେ ସମ୍ଭାବ୍ୟ ଆଉ ଏକ ବାତ୍ୟାକୁ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ 28 ତାରିଖ ସୁଦ୍ଧା ଏହି ବାତ୍ୟା ରୂପ ନେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟାର ରୂପରେଖ କିଭଳି ହେବ, ଭୟାବହତା କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟତା ଆସିନଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଗୁଲାବର ପ୍ରଭାବ ଯଦିଓ ସେତେଟା ରହିଲା ନାହିଁ, ଗତକାଲି ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମଧ୍ୟ 3.5 ଘଣ୍ଟାର ପ୍ରକ୍ରିୟା ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଏହାର ପ୍ରଭାବ ପଡ଼ିବା ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା, ସେଭଳି ପ୍ରଭାବ ଦେଖିବାକୁ ମିଳିଲା ନାହିଁ। କେବଳ ଗଜପତି, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଏଇଭଳି ପ୍ରଭାବ ଦେଖିବାକୁ ମିଳିଲା। ଏବଂ ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। କେବଳ 3ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଯେଉଁ ୱାର୍ଣ୍ଣିଂଟି ଥିଲା ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଜି ମଧ୍ୟ ସେ ନିୟମ ବଳବତ୍ତର ରହୁଛି ଏବଂ ଅନ୍ୟ ସମସ୍ତ କଟକଣାକୁ ପାଣିପାଗ ବିଭାଗ ହଟାଇ ଦେଇଛି। ତେଣୁ ଗୁଲାବ ନେଇ ଚିନ୍ତିତ ହେବାର କୌଣସି କାରଣ ନାହିଁ। ଗୁଲାବର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ 28 ତାରିଖରୁ ଯେଉଁ ନୂଆ ବାତ୍ୟାଟି ଦାନା ବାନ୍ଧୁଛି, ଯାହା ରାଜ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ତାହାର ପ୍ରଭାବ କେତେ ରହିବ ଏବଂ ରାଜ୍ୟ ଉପରେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିଲେ ସୁଦ୍ଧା ଆଗାମୀ ସମୟରେ ଜଣାପଡ଼ିବ ଯେ ଗୁଲାବ ପରେ ଯେଉଁ ବାତ୍ୟାଟି ଆସୁଛି ତାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ କ୍ଷୟକ୍ଷତି ହେବ ଏବଂ ବର୍ଷା ପବନର ସାମ୍ନା କରିବାକୁ ପଡ଼ିବ। କାରଣ ସେପ୍ଟେମ୍ବର ମାସରେ ଖାସ କରି ଦେଖିବାକୁ ମିଳେ ରାଜ୍ୟରେ ବିଭିନ୍ନ ବନ୍ୟା ବାତ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥାଏ ତାହା ସଠିକ୍ ହୋଇଥାଏ। କିନ୍ତୁ ଏଇ ଯେଉଁ ଗୁଲାବର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ରାଜ୍ୟରେ ମିଳିଲା ନାହିଁ ଏବଂ 28 ତାରିଖ ଠାରୁ ଆଉ ଏକ ବାତ୍ୟା ରାଜ୍ୟ ଉପରେ ପ୍ରଭାବ ପକାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରିୟଙ୍କା।